ପ୍ରଭୁଙ୍କର ଆଶୀର୍ବାଦ ଦେଖୁଛ ଦଉଛନ୍ ବାବାକେ ପଇସା ପତ୍ର। ଜୟ ଜଗନ୍ନାଥ ଆଜ୍ଞା। ଏବେ କିନି ଗୋଟେ ପଟି ପୁଟା ଉସେଇ ଦେଇଛେ, ଇନ ଏବେ ଖାନା ପିନା କର୍ମା। ସାଇଡ୍ରେ କିନି ସବୁଟା ତରବୁଜ ମାନେ ବିକ୍ରି ହଉଛେ, ହେଲ୍ପ କରସନ୍ ଯେନ୍ ମାନେ ଯାତ୍ରା କଲେ ସମସ୍ତଙ୍କୁ। ଆଉ ଚାଲିଛେ ଆମ ରାସ୍ତାରେ, ଏ ସାଇଡ୍ ଭାଇମାନେ ମିଳିଲେ। ଆଉ ଆମର ତିରଙ୍ଗା ଦେଖୁଛ କେତେ ସୁନ୍ଦର ଲାଗୁଛେ ସନ୍ଧ୍ୟା ସମୟରେ। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲରେ ଥିବ। Good morning, welcome to my new Sambalpuri vlog video. ତମେ ତ ଜାନିଛ, ଓଡ଼ିଶା ବଲାଙ୍ଗୀର ବେଲପଡ଼ା ବ୍ଲକ ପଞ୍ଚମାଲ ଗାଁରୁ ସାଇକେଲ ଯାତ୍ରା କରୁଛେ କେଦାରନାଥ ସୋଲୋ ରାଇଡ୍। ଆଜି ହେଲା ଆମର ଘର ଛାଡ଼ବା 9 ନମ୍ବର ଦିନ। 8 ନମ୍ବର ଦିନ ତ ମୁଁ ରହିଯାଇଥିଲି କଟକରେ। କାଏଁ ଲାଗି ଦେଖ, ମୋର ଦେହ ଭଲ ନି ଥାଇ, ଜର ଜର ଲାଗୁଥିଲା। ଆଉ 9 ନମ୍ବର ଦିନ ବାହାରି ଯିମା ଆଜି ଆମେ। ଆଉ ଏବେ ତ ଫିଲହାଲ ଟାଇମ୍ଟା 7:30 ହେଇଗଲାନ, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ପୁକା ହେଇଗଲାନ ସବୁ। ଆଉ ଏବେ 8 ବଜେ ଆମେ ବାହାରବାର୍ ଲାଗି ଚେଷ୍ଟା କର୍ମା। ଖରା ବି ହଉଛେ, ଖରାରୁ ଟିକେ ବଞ୍ଚିବାର୍ ଲାଗି ଆମେ ଜଲ୍ଦି ଯିବାର୍ ଲାଗ୍ବା, ଜଲ୍ଦି କିନା ରେଷ୍ଟ ନେବାର୍ ଲାଗ୍ବା। ଲାଗି ରହ ସମସ୍ତେ ଆମର ବ୍ଲଗ୍ରେ, ସମ୍ପୂର୍ଣ୍ଣ ବ୍ଲଗ୍ ଦେଖବାର୍ ଲାଗି। ଆମର ଅପଡେଟିଂ ବ୍ଲଗ୍ ମାନେ ତ ଆଏସି ଇନଷ୍ଟାଗ୍ରାମରେ, ବାକି ଲଙ୍ଗ ବ୍ଲଗ୍ ତ ୟୁଟ୍ୟୁବରେ ଏକା ଆଏସି, ଇନଷ୍ଟାଗ୍ରାମରେ ଏତେ ସମୟ ଦେଇନି ହୁଏ। ଦେଖ, ମୋବାଇଲ ଚାର୍ଜିଂ କରବ, ରହେବ, ଖାନା କୁନି ଖାଇବ, ଅନେକ ଟେନସନ୍ ଥିସି, ସେଥିର୍ଲାଗି ବେଶୀ ବ୍ଲଗ୍ ନି ବନାବାର୍। ଇନଷ୍ଟାଗ୍ରାମରେ ମିନି ବ୍ଲଗ୍ ବି ନି ଆସବାର୍, ଓନ୍ଲି ଅପଡେଟିଂ ବ୍ଲଗ୍ ଆସୁଛେ। ତ ଚାଲ, ଲଙ୍ଗ ବ୍ଲଗ୍ ଦେଖା ସମସ୍ତେ ଲାଗି ରହ, ଯେନ୍ ମାନେ ଦେଖୁଛ ୟୁଟ୍ୟୁବରେ। ତମେ ତ ଜାଣିଛ ମୁଇଁ ସାଇକେଲ ଯାତ୍ରା କରୁଛେଁ, ଆଉ ସାଇକେଲ ଯାତ୍ରାରେ କିନି ସାଇକେଲ ଭଲ୍ ଥିବାର ବି କଥା ହେ। ମୋର୍ ସାଇକେଲ ହେଇଛେ ଖରାପ। ଖରାପ କାଣା ବେଲେ ସବୁବେଳେ ଚେନ୍ ଖୁଲିଛେ ଆଉ ଚକା କିନି ନି ଘୁରବାର୍ ନ ଭଲ୍ କରି। ଆଉ ସାଇକେଲ ଫାଇକେଲ ସଜାମା ଆଉ ଯିମା। ଇହାଦେ ମୁଇଁ ବାସି ବୁସା ରଖିଦେସି ଆଉ ବାହାରି ଯିମି ବୋଲଛେଁ। ବାସିରେ ହେଇଛେ ଆଜି ଗରମ ଗରମ ଦାଏଲ୍ ଆଉ ଚଟନି, ନାକି ମୁନଗା ଚଟନି। ଇହାଦେ ବାହାରନି ୟା ଟାଇମ୍ରେ 9 ବାଜିଛେ। ଆଉ ଏ ସାଇଡ଼୍ରେ ଅଛନ୍ ଆଜ୍ଞା ମାନେ ବସଛନ୍, ଭଲ୍ କରି ଯିବ ବୋଇଲେ ବହୁତ ବହୁତ ଧନ୍ୟବାଦ। ଆଉ ଏ ସାଇଡ଼୍ ତାଙ୍କର ଦୁକାନ ଅଛେ, ଏ ସାଇଡ଼୍ ମୋର ଭଞ୍ଜା ଅଛନ୍। ଆସି ଭଞ୍ଜା, ଫେର୍ ମିଲମା। ଜୟ ଜଗନ୍ନାଥ। ଆସୁଛେ। ମହାପ୍ରଭୁଙ୍କର ଆଶୀର୍ବାଦ ଦେଖୁଛ ଦଉଛନ୍ ବାବାକେ ପଇସା ପତ୍ର।
ଏଇଟା ନିଅନ୍ତୁ, ମୋର ପ୍ରଭୁ କତିରେ ଲଗେଇଦେବେ।
ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ମହାପ୍ରଭୁ। ଚାଲ ଭଞ୍ଜା, ଜୟ ଜଗନ୍ନାଥ। ମୁଁ ବାହାରୁଛି ଏବେ କଟକରୁ କେଦାରନାଥ। ଆଉ ଭାଇମାନେ ଦେଖା ହେଲେ ଯେନେ କଟକର, ଖାସ୍ କଟକର।
ଛିଡ଼ା ହେଇଛନ୍ତି ଭାଇ, ଏବେ କେଦାରନାଥ ବାହାରିବେ। ଏବେ ସମ୍ବଲପୁରଠୁ ପୁରୀ ହେଇକି ଆସିଲେଣି। ଏବେ ବର୍ତ୍ତମାନ ଆମେ ଆମ ଝାଞ୍ଜିମଳ କତିରେ ଛିଡ଼ା ହେଇଛନ୍ତି କଟକ। ଏବେ ଏଉଠୁ ଭାଇ ବାହାରିବ ଏବେ କେଦାରନାଥ। ଜୟ ଶମ୍ଭୁ।
ଜୟ ଶମ୍ଭୁ, ହର ହର ମହାଦେବ। ଆସୁଛି। ଇନୁ ହେଲା ଚଣ୍ଡିଖୋଲ 22 କିଲୋମିଟର୍ସ। ଚାଲିଛେ ମୁଇଁ ରାସ୍ତାରେ, ଆଉ ଜଷ୍ଟ ଲେଫ୍ଟ ସାଇଡ଼୍ରେ କଟକ ରେଲ ଷ୍ଟେସନ ଅଛେ, ଏ ସାଇଡ଼୍ରେ ଏକା। ଆମକେ ଯିବା ଅଛି ଏ ସାଇଡ଼୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ମୁଁ ଦେଖିକି ଆଇଲି ତ, ମୁଁ କହିଲି ଖରା ହେଉଛି, ଦେଖିବା ଟିକେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆପଣଙ୍କ ଗାଁ? ଆପଣଙ୍କର ଗାଁ?
ମୋର ଏଇଠି ଜଗତପୁର।
ଜଗତପୁର। Thank you ଆଜ୍ଞା।
ଆପଣ କୋଉଠୁ ଆସିଥିଲେ?
ମୁଁ ବଲାଙ୍ଗୀରରୁ ଆସିଛି ଆଜ୍ଞା। ଜଗାକୁ ଦର୍ଶନ କଲି, ଜଗା ଦର୍ଶନ କରିକି ଏବେ ଯାଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡରୁ ଯିବି କେଦାରନାଥ। ଧନ୍ୟବାଦ, ଧନ୍ୟବାଦ।
Happy journey.
ଆଚ୍ଛା। ପାଖାପାଖି ମୁଇଁ କଟକରୁ 20 କିଲୋମିଟର ସାଇକେଲ ଚଲାନି ନ। ଆଉ କଟକରୁ ବାହାରିଲା ପରେ ଏବେ ଗୋଟେ ଟୋଲ୍ ଗେଟ୍ ପଡ଼ିଛେ, ଯେନ୍ଟା ଚିରା ଦେଖିପାରୁଥିବେ ବି। ବସ୍ ମାନେ ଚାଲିଛେ ଭାଇ, ବସ୍ ଚାଲିଛେ। ଲେନ୍ ନମ୍ବର ଥି ଅଛେ, 8 ତକ ଅଛେ। ଆର୍ ସାଇଡ଼୍ରେ ଏକା ଆମେ ଯିମା। ଆମର ଆସ, ଆସ, ସାଙ୍ଗେ ଯିମା, ଆସ। ନବକା ହୋ, ବସ୍ ବାଲେ ମତେ ବି ପଛାଡ଼େ ବାନ୍ଧି କରି। ତ ଚାଲ, ନି ନଉ ବୋଇଲେ ତମେ ସାଇକେଲ ଯାତ୍ରା ବୋଇଲେ ତମେ ସାଇକେଲରେ ଏକା ଆସ ବୋଇଲେ। ଦହି ପାଣି ପିଇକରି ଆଗକେ ବଢ଼ିଆ ଆସନି, ଆଉ ଆଗକେ ଆସଲା ପରେ କିନି ସବୁଆଡ଼େ ଯେଇଁ ଦେଖିଦେବ ଖାଲି ଗଛ ଖୁଟ ବୃକ୍ଷଲତା ସାଇଡ୍ ସାଇଡ୍ରେ। ମୋର୍ ସାଇକେଲ ଇଆଡ଼େ ଅଛେ। ଆମର ଦେଶର ତିରଙ୍ଗାକେ ମୁଇଁ ଲେହେରେ କରି ଆଗକେ ବଢୁଛେ ଭାଇ। ଆଉ ଦେଖ, ଏଇଟା ଆମର ପୋଷ୍ଟର ବ୍ୟାନର ତ ନି ବନି, ପୋଷ୍ଟର ବନି ପକାନି। ମହାପ୍ରଭୁଙ୍କର ମନ୍ଦିର ଅଛେ, କେଦାରନାଥଙ୍କର ମନ୍ଦିର, ମୋର୍ ଫଟୋ ଅଛେ, ଆରୁ ଫୋନ୍ ପେର ସ୍କାନର। ଆଉ ମୁଇଁ ବାହାରିନି 20 ଏପ୍ରିଲ 2026, ଓଡ଼ିଶା ବଲାଙ୍ଗୀର ଟୁ କେଦାରନାଥ ସାଇକେଲ ଯାତ୍ରା। ଆଉ ଆଜି କିନି ମହାପ୍ରଭୁଙ୍କର ଆଶୀର୍ବାଦରୁ, ମହାଦେବଙ୍କର ଆଶୀର୍ବାଦରୁ ବାଦଲ ବାଦଲ କରୁଛେ। ଦେଖ, ସବୁଆଡ଼େ ବାଦଲିଆ ବାଦଲିଆ କରୁଛେ। ଆଜି ପୁରା ମସ୍ତ ମଜା ହେବା। ଖାଲି ଗୋଟେ ଘଣ୍ଟା କି ଅଧା ଘଣ୍ଟା କେନେ ରେଷ୍ଟ ନେମା, ଆଗକେ ଏକା ପଡ଼ମା ଆରାମସେ ଧୀରେ ଧୀରେ କରି। ତ ଚାଲ, ଲାଗି ରହ ଆମର ବ୍ଲଗରେ ସମସ୍ତେ। ଯେତେ ଯାନବାହନ ନି ଚଲୁଛେ, ଏଥିନୁ ଯେତେ ଗ୍ୟାସ୍ ନି ବାହାରୁଛେ, ଯେତେ ହାୱା ବାହାରୁଛେ, କୁଲା ବାହାରୁଛେ, ଭଲ ତ ସବୁ ଏକା ଆମର ପବନ ଖରାପ ହଉଛେ। ହେଲା ଆମର ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ। ଜୀବନରେ ଯାନବାହନ ବହୁତ କମ ଚଲେଇ କରି ସାଇକେଲ ଚଲାବାର ଲାଗି ଚେଷ୍ଟା କର ସମସ୍ତେ। ହୋ, କେଦାରନାଥ ଯିବ କେଁ? ଚାଲ, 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 ଆସ, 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 ଆସ। ଆସ ନଗରୀ ଯିମା, ଆସ। ବିଚାର ରହିଯାଅ, ରହିଯାଅ ବୋଲଛେ ହେଲା। ଖାଇ ପିଇ କରି ଯିବ ବୋଲଛେ, ମୋର ପାଖେ ପଇସା ନ, କାଁ କରମି ହୋ, ନି ରହନ ଯାଉଛେ ନ। ମସ୍ତ ମସ୍ତ ଷ୍ଟାଚୁ ମାନେ ବନେଇଛନ୍।
ତାକେ ଟିକେ ଷ୍ଟପ୍ ରହିଯାଅ, ଖାଇକରି ଯିବ, ହେନ୍ତା ନି କହସନ୍ ଲୋକମାନେ। ଷ୍ଟାଚୁ ମାନେ ବନେଇଛନ୍। ଆଉ ସାର୍ ଚାଲିଛେ କାମ ପ୍ରୋସେସିଂ, ଯେନ୍ଟାକି ପେଟ୍ରୋଲ ଟାଙ୍କିର। ତ ଚାଲିଛେ ମୁଁ ହାଇୱେ ରାସ୍ତାରେ। ओ my गॉड, इतना बड़ा ट्रक मैं तो जीवन में बहुत बार देख चुका हूँ, नहीं है? और क्या हाल चाल है मेरा दोस्त? ଭଲସେ ଭଲସେ ସମସ୍ତେ ଥ ଗାଁରେ। ଆମେ ସାଇକେଲ ଚଲାଉଛୁ ଖରାଦିନେ। ଦେଖ, ଆମେ ତ ସାଇକେଲ ଚଲାଉଛୁ, ସାଇକେଲ ଟ୍ରାଭେଲର ତମେ ନିଜ ଧ୍ୟାନ ରଖ ଆଉ ଘରେ ରହ। 11 ବଜେନୁ 3 ବଜେ ତକ ବାହାରକେ ନି ବାହାର। ଆମେ ତ ଭାଇ ସାଇକେଲ ଯାତ୍ରା ବାଲା, କେତେବେଳେ କେନେ ରହିବୁ କିଛି ଗ୍ୟାରେଣ୍ଟି ଏଖାନି ଥାଏ। କାହିଁକି ବୋଲେ ଦେଖ, କେତେବେଳେ ଖାନା ପିନା ଠିକ୍ ଠିକଣା ନି, କେତେବେଳେ ଶୋଇବା ଠିକ୍ ଠିକଣା ନି, କେତେବେଳେ ଖାଇମୁ କେତେବେଳେ ଶୋଇମୁ କିଛି ଗ୍ୟାରେଣ୍ଟି ନି ନ। ଗୋଟେ ଚିନ୍ତା ଥିସି ମୋବାଇଲ ହଜିଯିବା କି ପର୍ସନାଲ ମୋବାଇଲ ହଜିଯିବା କି ଖାଇବାର୍ ଲାଗି ମିଲବା ନି ମିଲେ, ସେଟା ମହାପ୍ରଭୁ ଏକା ଜାନବେ ହେଲା, ଜଗତର ନାଥ ଜଗନ୍ନାଥ ଏକା ଜାନବେ ସେ କଥା। ଆମେ ସେ କଥା ନି ଭାବବା ନି ନ। ଚାଲ ଆଗକେ ବଢ଼ବା। ସେ ମାଲିକ ପାଇଡେଲ। ଚାଲ ୟାର, ଲାଗି ରହ ଆମର ବ୍ଲଗରେ। ଛାଣା ଛାଣୁଛ ରେ ବାବୁ, ଏକା ଲୁମି କରି ବସ୍ ଆଉ ଟ୍ରକ୍ ଆରୁ କାର ଗାଡ଼ି ଆଉ ବାଇକ୍ ଗାଡ଼ି ମାନେ ସବୁ। ମୁଇଁ ବି ଛାଣମି ଇହାଦେ ପରେ 30, 40, 25 ଯିବା, ବେଶୀ ନି ହେଲେ 20, 30, 20, 30 ଯିବା ହେଲା। ମୁଇଁ ଯାଉଥିଲି ରାସ୍ତାରେ ଆଉ ଭାଇମାନେ ମୋର ସାଙ୍ଗେ କଥା ହେଲେ, ଆଉ ସାଇଡ୍ ଭାଇ ଅଛନ୍। ଜୟ ଜଗନ୍ନାଥ ଭାଇ। ଆଉ ଭାଇ ମତେ ହେଲ୍ପ କରୁଛନ୍, ଯେନ୍ଟାକି ଯିଏ ବି ଯେତେ ଦେଲା ଆମର ଲାଗି ବହୁତ ହେ। ଜୟ ଜଗନ୍ନାଥ ଭାଇ, ଆପଣଙ୍କର ମଙ୍ଗଳ କରନ୍। ଜୟ ଜଗନ୍ନାଥ। ଆସୁଛି ଭାଇ, ଆରାମସେ ଯିବେ ହେଲା। ଓକେ ଭାଇ, ଠିକ୍ ଅଛି। ତ ଯିଏ 5 ଦଉ, 10 ଦଉ କି ନି ବି ଦଉ, କଥା ବି ହଉ, ଆମର ଲାଗି ଭଲ କଥା ଭାଇ, ବହୁତ ସୁନ୍ଦର ହେ। ଆମର ଓଡ଼ିଶାରେ କିନି ଏତେ ସପୋର୍ଟ ପ୍ୟାର ମିଳୁଛି, ମୁଁ କେବେ ଭାବି ନି ହେଲା। କେତେଟା ହେଲା ଏଇନେ? 391। ବାଲେଶ୍ୱର ହେଲା 150। ଦେଖିପାରୁଥିବ, ଚଣ୍ଡିଖୋଲର ହେଲା ଏଇନୁ 16 କିଲୋମିଟର। ଚଣ୍ଡିଖୋଲ ମୁଁ ପହଞ୍ଚି ସାରିଲା ପରେ ମୋର କମ୍ପ୍ଲିଟ୍ ହେବା 42 କିଲୋମିଟର୍ସ, ୟାନି କି 42 କିଲୋମିଟର। ଆଉ ଆଜି ତ ଭାଇ ମୁଁ 100 କିଲୋମିଟର ନିଜେ ପାରିଲେ ବି 80, 90 ଟ୍ରାଏ କରମି ଏକା ହେଲା। ପେଟ୍ରୋଲ ଟାଙ୍କିଟେ ପଡ଼ଲା ନ, ଆଉ ପେଟ୍ରୋଲ ମୁଇଁ ଇହାଦେ ଭରମି ନ ମୋର୍ ଦେହରେ ବୋଲ ତ। ଦେଖ, ଲେଖା ହେଇଛେ ଇଣ୍ଡିଆନ୍ ଅଏଲ୍। ତ ଆମେ ଇହାଦେ ଯିମା ପେଟ୍ରୋଲ ଟାଙ୍କି ଭିତରକେ ଏଣ୍ଟ୍ରି କରୁଛେ। ନର୍ମାଲ ପାଣି ମିଲଲେ ବି ଚଲବା ଆଉ କୁଲିଂ ୱାଟର ମିଲଲେ ବି ଚଲବା, ବାକି ୱାଟର is very important ଇହାଦେ ଲାଗି। ସାଇକେଲ ଯାତ୍ରା କରବ, ପାଣି ନି ପିଇଲେ ଦେହ ପୁରା ଗରମ ହେଇଯାଏସି। ତ ପାଣି କ୍ୟା ଅଛି? ପାଣି, ପାଣି, ପାଣି। ଗୋଟେ ଏଇଠି ପାଣି ଅଛି ହେଲା, ଏନେ ପାଣି ଅଛି, ଫିଲ୍ଟର ୱାଟର। ଏବେ ଜଳ ହିଁ ସାହା ଭରସା, ଜଳ ହିଁ ଜୀବନ। କାଇଁ ଲାଗି ବୋଲେ ପୁରା ଜୀବନ ତ ଖରାପ ଲାଗି ନି କହନ, ଜୀବନ ପଲେଇ ଯିବାର ଲାଗୁଛି, ପଲେଇ ଯିବା ଲାଗୁଛି। ଖାନା ପିନା କିନି ଦିନେ ନି ଖାଇଲେ ଚଲବା, ଲେକିନ୍ ପାଏନ୍ ଯଦି ନି ପିଇଲ ବୋଲେ ହେଲ୍ଥ ପୁରା ଖରାପ ହେଇଯାଏସି। ଆଉ ହେନ୍ତା ବି ଆଜି ଟିକେ ବାଦଲିଆ କରୁଛେ, ଅଲଗା ଦିନେ ତ ନି କହ। ଆଉ ପେଟ୍ରୋଲ ଟାଙ୍କି ଇଣ୍ଡିଆନ୍ ଅଏଲ୍, ମାନେ ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କିଟା ଏଇ ସାଇଡ଼୍ରେ, ଆଉ ଏଇ ସାଇଡ଼୍ ଗୋଟେ ଅଛେ। ଆଉ ମୋର ସାଇକେଲ ମସ୍ତ ଏକ ସାଇଡ଼୍ ରଖିଦେଇଛେ, ପାଣି ପୁରା ଭରମା, ବାହାରିମା ଆଗକେ। ଫିଲହାଲ ଚାଲିଛେ ମୁଇଁ ରାସ୍ତାରେ, ହାଇୱେ ରାସ୍ତାରେ। ଆଉ ଏ ସାଇଡ଼୍ରେ ରହେଲା ମୋର୍ ସାଇକେଲ, ଆଉ ଏ ସାଇଡ଼୍ ଭାଇମାନେ ଅଛନ୍, ଆଉ ଥଣ୍ଡା ଥଣ୍ଡା ପିଉଛନ୍ ମତେ। ଜୟ ଜଗନ୍ନାଥ। ଭାଇ, ମୁଇଁ ସାଇକେଲ ଯାତ୍ରାରେ ଯାଉଛୁ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆପଣ ଏମିତି ସବୁ ଥରକ ଯାତ୍ରା କରନ୍ତୁ।
ଧନ୍ୟବାଦ ଆଜ୍ଞା। ବହୁତ ଭଲ ଲାଗୁଛି ଭାଇ, ଭାଇମାନେ ବହୁତ ହେଲ୍ପ କରୁଛନ୍। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ମଙ୍ଗଳ କରନ୍, ଭଲସେ ରଖିଥନ୍, ଏତେ ଏକା ମାଗମି ପ୍ରଭୁଙ୍କର ପାଖେ। ଆସୁଛି ଭାଇ, ଜୟ ଜଗନ୍ନାଥ ଆଜ୍ଞା। ଆସୁଛି ଭାଇ। ତ ଯିମା ଆମେ ଆଗକେ ବଢ଼ମା। ଆମର ମଞ୍ଜିଲକେ ପହଞ୍ଚିବାର ଲାଗି ଆମକୁ ସଫର କରା ପଡ଼ବା। ସଫରରେ ତ ବହୁତ ମଜା ଲାଗୁଛେ, ମଞ୍ଜିଲରେ ତ ଆଉ ବହୁତ ବହୁତ ଭଲ ଲାଗ୍ବା। ତମେ ତ ଜାନିଛ ମୋର୍ ନାଁ ଲଲିତ, ଆଉ ମୋର୍ ନାଁରେ ଗାଁ ଦୁଇଟା ଅଛେ ହେଲା, ଲଲିତପୁର ଗୋଟେ ଅଛେ। ଦେଖ, ଲଲିତପୁର ଗୋଟେ ଥିଲା ଆଗେ, ଆଉ ଲଲିତଗିରି ବି ଅଛେ ତମର ଇଆଡ଼କେ। ଲଲିତଗିରି ଇନୁ ରହେଲା ଓନ୍ଲି 37 କିଲୋମିଟର, 37 କିଲୋମିଟର। ରତ୍ନଗିରି ରହେଲା ଇନୁ 45 କିଲୋମିଟର୍ସ। ଓ ଭାଇ ମାନେ, ଇନୁ ରହେଲା ବାଲେଶ୍ୱର 140 କିଲୋମିଟର, ଚଣ୍ଡିଖୋଲ ରହେଲା ଓନ୍ଲି 4 କିଲୋମିଟର। ଠିକ୍ ନି, 12:30 ବଜେ ଖରା ନି କରି, 12:30 ବଜେ ଏବେ ଖରା କରୁଛେ। କେନ ରହବାର୍ ଲାଗ୍ବା, ଖାନା ପିନା ଖାଇବାର୍ ଲାଗି। ଖାଇ ଗୋଟେ ଖାମା ଖାମା ଆସିଗଲା ପରେ ଜଷ୍ଟ ଚଣ୍ଡିଖୋଲରୁ 4-5 କିଲୋମିଟର ଆଗକେ ଆସିନି। ଗୋଟେ ଏଇ ଜାଗାରେ ମୋର ସାଇକେଲ ରହେଲା। ଆଉ ଏ ସାଇଡ୍ ଗୋଟେ ଅଛି ବନ୍ଧ, ଇନ ଗାଧା ପାଧା କର୍ମା।
ବାକି 10ରୁ 15 ମିନିଟ୍ ଟିକେ ଥେବୁ, ଧାଡ଼ି ଥଣ୍ଡା ହଉ, ମାନେ ପୁରା ଝାଲ ଝାଲ ହେଇଛେ। ଯେନ୍ତା ବି ଖରା କରିଦେବ ଭାଇ, ଗୋମାତା ମାନେ ଆସିକି ପାଣି ପିଉଛନ୍ ବନ୍ଧେ। ଏ ଜାଗାରେ ବସିକି ମୁଇଁ ମସ୍ତ ଥଣ୍ଡା ଥଣ୍ଡା ହେବା। ଏ ସାଇଡ୍ ଅଛେ ବୃକ୍ଷଲତା, ବରଗଛ, ଅଲଗା ଅଲଗା ଗଛ। ଏ ସାଇଡ୍ ଅଲଗା ଗଛ ଫୁଟ ଅଛେ, ଆଉ ଗାଈ ଗୋରୁ ମାନେ ଆସିକି ପାଣି ପିଉଛନ୍ ଦେଖି। ସୋ ମୁଇଁ ଇନ ଗାଧବାର୍ ଲାଗି ଥେବିଥିନି, ଆଉ ଭାଇମାନେ ଆସିଲେ ଆଉ ଫୋନ୍ ପେ କରୁଛନ୍। ହଉ ଭାଇ, thank you ଭାଇ, ବହୁତ ବହୁତ ଧନ୍ୟବାଦ। ଭାଇଙ୍କର ଲାଗି ଜଗତର ନାଥ ଜଗନ୍ନାଥଙ୍କର ପ୍ରାର୍ଥନା ଯେ ଖୁସିରେ ରହନ୍, ତାଙ୍କର ବି ଯେତେ ଇଚ୍ଛା ଅଛେ ପୁରା ହଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। Thank you ଭାଇ, ଯେତେ ବି ଦେଲେ ବହୁତ ବହୁତ ହେ ଆମର ଲାଗି। 10 ଦିନ, 5 ଦିନ, ଯେତେ ବି ଦିନ ହେଲା, ସମସ୍ତଙ୍କର ନାଁ ଲେଖମା ଆମେ, ଆଉ କେଦାରନାଥ ଗଲେ ସେ ଜାଗାରେ ଭୋଗ ଚଢ଼ାମା ଆମେ, ହେଲା। ଆମର ଓଡ଼ିଶାରେ ଏତେ ପ୍ୟାର ସପୋର୍ଟ ଦଉଛନ୍ ବହୁତ ହେଲା ଭାଇମାନେ, ଭାଇ ସାନ ଭାଇ ବଡ଼ ଭାଇମାନେ ଅଛନ୍, ବହୁତ ପ୍ୟାର, ବହୁତ ପ୍ୟାର ସପୋର୍ଟ ଦଉଛନ୍। ତ ଭାଇଚାରା ଟିକେ ଆଉ ଜୀବନରେ କିଛି ନିନ, ହେଲ୍ପ କରୁଛନ୍। ଯିଏ ହେଲ୍ପ କଲେ ଭଲ୍, ନି କଲେ ଭଲ୍, କଥା ହଉଛନ୍ ଭଲସେ, ଆଉ ଭଲସେ ଯିବ ଭାଇ। ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଅଛନ୍, ଆମର ଆଶୀର୍ବାଦ ସବୁବେଳେ ଅଛି ବୋଲି କହୁଛନ୍, ସେଟା ହିଁ ଜହ। ତାଙ୍କର ପରିବାରକେ ମହାପ୍ରଭୁ ଜଗନ୍ନାଥ ଶାନ୍ତି ସୁଖରେ ରଖିଥାଉ, ମହାପ୍ରଭୁଙ୍କର ପାଦ ତଲେ ଏତେ ଏକା ଗୁହାରି ବିହାରୀ ପ୍ରାର୍ଥନା। ଠିକ୍ ଅଛି ଭାଇ, ହେଲା। ଆଉ ଭାଇ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କଲେ ବହୁତ ବହୁତ ଭଲ ଲାଗଲା। ଆଉ ଏଇ ଜାଗା ଗାଧା ପାଧା କର, କିଛି ଚିନ୍ତା ନି କର, ଆମେ ତ ଖେପିକରି ଯିବ ବେଲେ ମସ୍ତ ଖେପିକରି ଯିମା। ଖାନା ତ ଆନିକରି ଆସିଛେ ମୁଇଁ। ପାଧା କଲା ଟିକେ ଭଲ ଲାଗଲା ୟାର। ଆଉ ପାଣି ବି ପୁରା ଥଣ୍ଡା ଥଣ୍ଡା ଥିଲା। ସେଟ୍ ପାଣି ଅଛି, ସାଇଡ୍ ସାଇକେଲ ରହେଲା, ଆଉ ଏ ସାଇଡ୍ ମୋର ବୁଚିଆ ପାଇଁ ରହେଲା। ଏବେ କିନି ଗୋଟେ ପଟି ପୁଟା ଉସେଇ ଦେଇଛେ, ଇନ ଏବେ ଖାନା ପିନା କର୍ମା ଆଉ ବାହାରିମି ମୁଇଁ ଆଗକେ। ନିନି ସକାଲେ କହଲା, କାକା ଖାନା ବନେଇ ସେ ବାଟେ ଖାଇବୁ, ଆରାମସେ ଯିବୁ ହେଲା। ଏବେ ଖାନା ପିନା ବନି ଖାଉଛେ ମୁଇଁ। ଦେଖ ଏଟା ଆଜି ଦେଲ ତୁନ୍ ଦେଲ ଅବକା ଆଉ କାଣା ଭାଇ, ଯେନ୍ଟା ବି ହଉ ଯେନ୍ତା ବି ହଉ ବହୁତ ହେଲା। ଯେନ୍ ରାସ୍ତାରେ ମୁଇଁ ସାଇକେଲ ଚଲଉଛେଁ ସେ ରାସ୍ତା ସାଇଡ଼୍ରେ କିନି ଜଙ୍ଗଲ ଅଛି। ଦେଖ ଏଇଟା ଇଆଡ଼େ ଗୋଟେ ରିଭର ଦେଖିପାରୁଥିବେ, ଯେନ୍ଟାକି ବ୍ରହ୍ମଣୀ ରିଭର, ଏଟା ନଦୀ ଆଉ ବହୁତ ବଡ଼ ଅଛି ଭାଇ, ପାଖାପାଖି ଅଧା କିଲୋମିଟର ଉପରେ ହେଇଯିବା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କୁଆଡ଼େ ଚାଲିଲ ଭାଇ? ପୁରୀରୁ ଫେରିଲି ଆଉ କେଦାରନାଥ ଯାଉଛି ଏବେ।
ଭାଇ, ଭିଡ଼ିଓ ପଡ଼ିବ ଆମର?
ହଁ, ପଡ଼ିବ ଭାଇ। ମୋର Lalit official blogger.
ଆଜ୍ଞା?
Lalit official blogger.
Lalit official.
Blogger.
Lalit official.
Lalit.
Lalit official.
Blogger. ଭାଇମାନେ ଯାଉ, ଭାଇମାନେ ଯାଉଛନ୍ କାମ କରି।
ଭାଇ।
ଚାଲ ଭାଇ। ଭାଇ ଜାଗା ଜାଗାରେ ହର ଜାଗାରେ ଭାଇମାନେ ସପୋର୍ଟ ଦଉଛନ୍, କେନ୍ ଜାଗାରେ ହେଲ୍ପ କରୁଛନ୍, କେନ୍ ଜାଗାରେ କିଛି କିଛି କରୁଛନ୍। ସାର୍ ଭାଇ ଅଛନ୍, ଯେନ୍ଟାକି କୁସୁରସ ଦେଇଛନ୍ ମତେ ଏତେ ମାନେ ଗରମ ବି ଯାଉଛେ, ଗରମ ଲାଗି ଥଣ୍ଡା ବୋଇଲେ ଆକ୍ଚୁଆଲି କି ଥଣ୍ଡାରୁ କିନି କୁସୁରସ ବହୁତ ଭଲ ହେ। ଭାଇ କେତେ ଥର ପିଆବି ୟାର, ଡବଲ ଟ୍ରିପଲ ଦୁଇ ଥର ତିନି ଥର ପିଉଛନ୍। ତ ସେ ରାସ୍ତା ତରା ଲେଖା ଅଛି କିନି ମା ଦୁର୍ଗା ଦେବୀଙ୍କର ପୀଠ, ବହୁତ ସୁନ୍ଦର ମନ୍ଦିରଟେ ଭାଇ। ଦେଖ ଦେଖ, ମାଙ୍କର ମନ୍ଦିର କେତେ ସୁନ୍ଦର ବନା ହେଇଛେ, ମା ଦୁର୍ଗା ଦେବୀଙ୍କର ପୀଠ। ଖରବୁଜା ଇଆଡ଼େ ସେଟା କାହିଁକି ବେଲେ ଗରମ ବି ଜ୍ୟାଦା କିନି, ସେଥିର୍ ଲାଗି ଗରମ ବି ବହୁତ ଲାଗୁଛେ। ଆର୍ ସବୁ ବିକ୍ରି ହଉଛେ କଇ ଜାଗାରେ ବିଟା। ଆଉ ଆଗକେ ବି ଅଛେ, ଆଉ ସାଇଡ୍ ସାଇଡ୍ ଗଛ କୁଟ ବି ଅଛେ, ଆରାମସେ ମସ୍ତ ପୁରା ଦୋକାନ ଦେଇଛନ୍ ଆଉ ତରବୁଜ ବି ବିକୁଛନ୍। ତା ସାଇକେଲ ଚଲାବାଟା ବି କମ୍ କଥା ନି ସେ ହେଲା। ଖରା ଦିନେ ଲୋକ ଇହାଦେ କିନି 5 କିଲୋମିଟର କାଣା ବୋଲଛ, 500 ମିଟରକେ ଯିବାର୍ ଲାଗି ଲୋକ କିନି ବାଇକ୍ ୟୁଜ୍ କରୁଛନ୍, ବାଇକ୍ ବ୍ୟବହାର କରୁଛନ୍। ଆଉ ଆମେ ଦିନେ 50 କିଲୋମିଟର ପ୍ଲସ୍ ଏଖା ସାଇକେଲ ଚଲାଉଛୁଁ। ସୋଲୋ ରାଇଡ୍ କଲେ ପୁରା ଇଭ୍ରି ଡେ ହେଲା, ଇଭ୍ରି ଡେ 50 ପ୍ଲସ୍ ହେଲା, 50ରୁ ଚାରବାର ବି ତଲ୍ ନି ହେବାର୍। ମୁଁ ପାଣି କୋଇଲି, ଆଚ୍ଛା, ମୁଁ ପାଣି କୋଇଲି ଗାଁରେ, ଯାଜପୁର ଡିଷ୍ଟ୍ରିକ୍ଟ, ଆଉ ପାଣି ପୁରା ଭରିକି ରେଡ଼ି। ଆଉ ଖରା ତ ଯେନ୍ତା କରୁଛି ନି କହ, ଖରା ପୁରା 6 ବାଜେ ତକ୍ ଅଛେ, ଫିର୍ ବି ଖରା ମତେ ସାଇକେଲ ଚଲାବାର ଲାଗୁଛି। କାହିଁକି ଲାଗି ଦେଖ, ଯଦି ଖରା ଦେଇ ସାଇକେଲ ନି ଚଲାମା ବୋଲେ ଆଗକେ କେନ୍ତା ବଢ଼ମା? ଆଗକେ ଯଦି ନି ବଢ଼ମା ବୋଲେ ଆମର ମଞ୍ଜିଲକେ କେନ୍ତା ପହଞ୍ଚିମା? ସଫର ହିଁ କରା ପଡ଼ବା, ଖରା ହଉ, ଚରା ହଉ, ବର୍ଷା ବି ହଉ। ଆଉ ଏବେ ବର୍ତ୍ତମାନ ପାଣି ପୁରା ଭରିକି ରେଡ଼ି। ଏ ସାଇଡ଼୍ ହେଲା ପେଟ୍ରୋଲ ଟାଙ୍କି, ଭାରତ ପେଟ୍ରୋଲ ପମ୍ପ। ଆଉ ସାରା ପୁରା ରୋଡ଼ ପଏଣ୍ଟ ଲେଖା ଅଛେ। ଏଇ ସାଇଡ଼୍ ହେଲା ଫିଲ୍ଟର ୱାଟର, ବାକି ନର୍ମାଲ ୱାଟର ଥିଲା। ମୋତେ ଯେନ୍ ୱାଟର ଦରକାର ଥିଲା ସେ ୱାଟର ମୋତେ ମିଳିଗଲା। ଏବେ ଆମେ ଆଗକେ ବଢ଼ମା। ଆଉ ଯାଜପୁର ଡିଷ୍ଟ୍ରିକ୍ଟର ଉପଡ଼ା ଗାଁରେ ଅଛେ ମୁଇଁ। ଆଉ ଦାଦା ଗୋଟେ ଦେଖିଲେ ଆମେ ଥଣ୍ଡା ପିଇବା ଡାକି ଆଣିଲେ। ଆଉ ଫିଲହାଲ ଦୋକାନ ରେଖା ଅଛନ୍, ତମକେ ଦେଖୁଛ ରହେଲା। ଏଇ ସାଇଡ୍ ଭାଇ ଅଛନ୍, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ଆମକେ ଥଣ୍ଡା ଦେଲେ, ବାଟା ଦେଖିକରି ଡାକଲେ। ଆସୁଛି ଭାଇ, ଭଲରେ ଥିବ, ମହାପ୍ରଭୁଙ୍କର ଆଶୀର୍ବାଦରୁ ଭଲରେ ଥିବ ହେଲା। ମହାପ୍ରଭୁଙ୍କର ପାଖେ ଏତେ ଏକା ପ୍ରାର୍ଥନା। ଆସୁଛି ଭାଇ, ଜୟ ଜଗନ୍ନାଥ।
ଭାଇ ଇଆଡ଼େ ଅଛନ୍, ଏଇ ଜାଗାରେ କାମ କରସନ୍। ଦେଖ, ଆକ୍ଚୁଆଲି କିନି ତାଙ୍କର ମେହନତରେ ଦୁଇ ପଇସା କମେଇ କରି ରଖିଥିସନ୍, ସେ ପଇସା କାମକେ ହେଲ୍ପ କରସନ୍ ଯେନ୍ମାନେ ଯାତ୍ରା କଲେ ସମସ୍ତଙ୍କୁ। ଆଉ ଭାଇଙ୍କର ଲାଗି ପ୍ରଭୁଙ୍କର ପାଖେ ଏତେ ପ୍ରାର୍ଥନା କରମି ଯେ ତାଙ୍କର ଇଚ୍ଛା ପୁରା ହଉ ଆଉ ତାଙ୍କର ପରିବାର ସମସ୍ତେ ଭଲସେ ରହନ୍, ମହାପ୍ରଭୁଙ୍କର ଆଶୀର୍ବାଦରେ ହଉ। ଏବେ ମୁଇଁ ଯାଉଛେଁ ଯେନ୍ଟାକି ଝାଡ଼ଖଣ୍ଡ। ଭାଇ ପଚାରିଲେ କେନ୍ ଯାଉଛ ଭାଇ ବୋଲି, ତାପରେ ପଚାରିଲା ପରେ ଏବେ ବାଟେ ଦେଖିଲେ, ମୋତେ ଡାକିଲେ ଆଉ ଏନ୍ତା ହେଲ୍ପ କରୁଛନ୍ତି ଭାଇ। ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭଲରେ ଥିବେ ହେଲା। ଫାଇନାଲି ୟାର ସନସେଟ୍ ହେଇଗଲେ। ଆଜି ଗୋଟେ ଅଲଗା ପ୍ରକାର ସନସେଟ୍ ହଉଛେ ବହୁତ। ଆଜି ଗୋଟେ ଅଲଗା ପ୍ରକାର ସନସେଟ୍ ଆଉ ଏତେ ସୁନ୍ଦର ସନସେଟ୍ ଦେଖୁଛନ୍, କେତେ ସୁନ୍ଦର ସନସେଟ୍ ଖାଲି ଦେଖ। ଆଜି ଆକାଶ ବି କେତେ ସୁନ୍ଦର ଲାଗୁଛେ, ପୁରା ୟୁନିକ୍, ପୁରା ୟୁନିକ୍, ପୁରା ୟୁନିକ୍ ଭାଇ। ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ଇଭିନିଂ। ଏ ସାଇଡ଼୍ରେ ଭାଇମାନେ ଖେଲୁଛନ୍ କ୍ରିକେଟ, ଯେନ୍ଟାକି ଅଫଲାଇନ୍ ଅନଲାଇନ୍ ଗେମ୍ ଛାଡ଼ି ଦେଇକରି। ଓ ମାଇ ଗଡ୍, ଦେଖୁଛନି, ଭଲ ଲାଗଲା ଭାଇ ଦେଖିକରି। ଆମର ଭ୍ୟୁ ଦେଖବ, ଭ୍ୟୁ ଦେଖବ। One, two, three. Oh my God, ମୁଇଁ ସାଇଡ଼୍ରୁ ଆସିଛେ ତଲନୁ ଉପରକେ। ଆଉ କାଣା କ୍ୱାଲିଟି ଅଛି ଭାଇ, ଭ୍ୟୁ ଦେଖୁଛନ୍ ଆଜି। ଆଜିର ପାର୍କ ବି ପୁରା ଖତରନାକ ଅଛେ ଆଉ ଜାଗା ବି ପୁରା ନାଇସ୍, ସୋ ନାଇସ୍ ୟାର, ସୋ ବ୍ୟୁଟିଫୁଲ୍। ଦେଖ ସାଇଡ୍, ତମେ ଭାବୁଥିବ ଏଇଟା ଫୁଲ ଲଗା ହେଇଛି ବୋଲିକରି, ବାକି କିନି ଏଇଟା ଅଲରେଡ଼ି ଆଗରୁ ହିଁ ଅଛେ, ଟିକେ ଆଖରିଛେ। ମାନେ ଏଇ ଜାଗାରେ କିଏ ଫୁଲ ଫାଲ ନି କରନ୍। ତାଙ୍କ ସେଟା ଗାଁ ଅଛେ, ସିଟି ସେଇ ସାଇଡ଼୍ରେ ରହିଲା, ଆଉ ସାଇଡ଼୍ ରହିଲା ଟ୍ରେନ୍ ପଟରି, ଆଉ ସାଇଡ଼୍ ରହିଲା ବିଲ୍ଡିଂ ଘର ମାନେ ଯେନ୍ଟାକି ସିଟି ଲାଇଫଷ୍ଟାଇଲ୍। ଓ ମାଇ ଗଡ୍, ଏନ୍ତା ଭ୍ୟୁ ଦେଖବାର୍ ଲାଗି ଫାଇନାଲି ପହଞ୍ଚି ଯାଇଛେ ମୁଇଁ ୟାର। ଆପଣଙ୍କୁ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବା ଆଗକେ ହେଲା, ଭଲ ଭଲ ଭିଡ଼ିଓ ମାନେ ଆନବା ଆପଣଙ୍କ ଲାଗି। ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥିବ ହେଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଆଉ କାଁ କାଁ କରିବେ କରିଦେବେ ହେଲା, କମେଣ୍ଟ ବି କରିଦେବେ। ଆଉ ଆପଣଙ୍କର ଭାଇ ଆପଣଙ୍କୁ ଖୁସି କରବା ଲାଗି କିଛି କରବା ଲାଗି ଚେଷ୍ଟା କରବା ଏଥର ପୁରା ଫୁଲ୍ ଜୋସ୍ରେ ବନାବା ଭିଡ଼ିଓ ଏଥର। ଫାଇନାଲି ସନ୍ଧ୍ୟା ଆଗରୁ ଅନ୍ଧାର ହେଇ ବସଲା ୟାର, ଲାଇଟିଂ ଫାଇଟିଂ ସବୁ ଲଗେଇଦେଲେ ନା। ବାକି ଘଟଗାଁ ହେଲା ଏଇନୁ 62 କିଲୋମିଟର୍ସ। ଗୋଟେ ସୁନ୍ଦର ମନ୍ଦିର ଅଛି, ତମେ ଦେଖିପାରୁଥିବ ଏଇଟା ଏ ସାଇଡ଼୍ରେ ମା ତାରିଣୀ ପୀଠ ମନ୍ଦିର, ମାନେ ମାଙ୍କର ମନ୍ଦିର ଏକା ତାରିଣୀ ମନ୍ଦିର, ମା ତାରିଣୀ ମନ୍ଦିର, ମାଙ୍କର ମନ୍ଦିର, ମା ତାରିଣୀ ପୀଠ। ବାକି ଲୋକ ଅଛି ଭାଇ, ରହବାର୍ ଲାଗି ସୁବିଧା ହେଇଥିଲେ ଭଲ ଥିଲା। ଖାଲି ଏବେ ନାଇଟ୍ ହେଇଗଲାନ ଆଉ ଚାଲିছে ଆମ ରାସ୍ତାରେ। ଏ ସାଇଡ଼୍ ଭାଇମାନେ ମିଳିଲେ ଆଉ କିଛି କିଛି ହେଲ୍ପ କରୁଛନ୍ ମୋତେ, ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କର ପାଖେ ଏତେ ପ୍ରାର୍ଥନା କରମି ଯେ ତାଙ୍କର ପରିବାର ସବୁବେଳେ ମଙ୍ଗଳରେ ରହନ୍, ଭଲସେ ରହନ୍, ଖୁସି ଦେନ୍ ପ୍ରଭୁ ମହାପ୍ରଭୁ ଜଗନ୍ନାଥ। ହର ହର ମହାଦେବ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯେତେ ବି ଦେଇଛନ୍ତି ବହୁତ ହେଲା ଆମର ଲାଗି। ଟଙ୍କାଟେ ଦିଅନ୍ କି 2 ଟଙ୍କା ଦିଅନ୍, ବହୁତ ଆମର ଲାଗି ହେଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇସ୍, ଇହାଦେ ଅଛେ ମୁଇଁ ଭାରତ ପେଟ୍ରୋଲ ପମ୍ପରେ, ଆଉ ଏ ସାଇଡ଼୍ ଅଛି ଭାରତ ପେଟ୍ରୋଲ ପମ୍ପ। ଆସିନି ଭାଇକେ କହେନି ମୁଇଁ ଯେ ଭାଇ, ମୁଇଁ ସାଇକେଲ ଯାତ୍ରା କରୁଛେ, ପୁରୀଧାମ ଯାତ୍ରା କରି କରି କେଦାରନାଥ ଯାଉଛେ, ଜାଗା ଟିକେ ମୋତେ ଦିଅ ଶୋଇବାର୍ ଲାଗି, ରହିବାର୍ ଲାଗି ବୋଇଲି। ସାଙ୍ଗେ ସାଙ୍ଗେ ପୁରା ହଁ ବୋଇଲେ ହେଲା। ମହାପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ ହଁ ବୋଲଛନ୍। ଆଜି ଥିଲା ମୋର ଡେ ନମ୍ବର 9 ସାଇକେଲ ଯାତ୍ରାର। ଆଉ ମୁଁ ତ ଆସିନି 90 କିଲୋମିଟର୍ସ, ଖାଲି ସନ୍ଧ୍ୟାରେ ଆସିନି ଆଉ ଭିଡ଼ିଓକେ ସକାଳେ ଏଣ୍ଡିଂ କରୁଛେ, କାହିଁକି ଲାଗି ରାତି ଶୋଇବୁନି ଭାଇ। ଆଉ କାଲି ଆମେ ଡେ 10ରେ ବାହାରି ଯିମା ଏନୁ। ମୁଁ କେନ୍ ଜାଗା ରହିଥିନି, କେନ୍ ପେଟ୍ରୋଲ ପମ୍ପରେ ରହିଥିନି, ସମସ୍ତଙ୍କୁ ସକାଳେ ଦେଖାମି, ମାନେ ଡେ 10ରେ ଦେଖାମି। ଆଉ ସମସ୍ତଙ୍କୁ ମୋର ତରଫରୁ thank you so much. ଆଉ ବହୁତ ବହୁତ ହେଲ୍ପ କଲେ ବାଟ ବି ଭାଇମାନେ, ସମସ୍ତଙ୍କ ନାମ ଲେଖାଯିବା। ଆଉ ଯେନ୍ମାନେ ପ୍ୟାର ସପୋର୍ଟ ଦଉଛେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଇନ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ସମସ୍ତେ। ସମସ୍ତଙ୍କୁ ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।